ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ କ୍ରିକେଟରେ ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ମାନଙ୍କର ଶତକ ବନାଇବା ଗୋଟିଏ ସ୍ୱପ୍ନ ଅଟେ। ଗୋଟେ ପଟେ ଯେଉଁଠି ସଚିନ ଓ ବିରାଟଙ୍କ ଭଳି ଖେଳାଳି ସବୁଠାରୁ ଅଧିକ ଶତକ ବନାଇଥିବା ବ୍ୟାଟ୍ସମ୍ୟାନ୍ ଅଟନ୍ତି, ତ ଅନ୍ୟପଟେ ବହୁତ ଭଲ ଖେଳାଳିମାନେ ବି ତାଙ୍କ ୱାନ୍ ଡେ କ୍ୟାରିୟରରେ ଗୋଟେ ବି ହେଲେ ଶତକ କରିପାରିନାହାନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି କେଉଁ ଟିମ୍ ୱାନ୍ ଡେ କ୍ରିକେଟରେ ସବୁଠାରୁ ଅଧିକ ଶତକ ଲଗାଇଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ଦଶମ ନମ୍ବରରେ ଆସୁଛନ୍ତି ବାଂଲାଦେଶ। ତ ବାଂଲାଦେଶ 1986 ମସିହାରେ ତାର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିବା ଆରମ୍ଭ କରିଥିଲା। ତ ଏ ପର୍ଯ୍ୟନ୍ତ ବାଂଲାଦେଶ 372ଟି ମ୍ୟାଚ୍ ଖେଳି ସାରିଲାଣି। ଆଉ ବାଂଲାଦେଶର ଖେଳାଳିମାନେ ମୋଟରେ 55ଟି ସେଞ୍ଚୁରୀ କରିଛନ୍ତି। ଆଉ ବାଂଲାଦେଶ ଟିମ୍ ତରଫରୁ ସର୍ବାଧିକ ତମିମ ଇକବାଲ 13ଟି ସେଞ୍ଚୁରୀ କରିଥିବା ବେଳେ ସାକିବୁଲ ହସନ 9ଟି ସେଞ୍ଚୁରୀ କରି ଦ୍ୱିତୀୟ ନମ୍ବରରେ ରହିଛନ୍ତି। ଏହାପରେ ନବମ ନମ୍ବରରେ ଆସୁଛନ୍ତି ଜିମ୍ବାୱେ ଟିମ୍। ଜିମ୍ବାୱେ 1983 ମସିହାରୁ ୱାନ୍ ଡେ ମ୍ୟାଚ୍ ଖେଳିବା ଆରମ୍ଭ କରିଛି। ଆଉ ଏ ପର୍ଯ୍ୟନ୍ତ ଜିମ୍ବାୱେ 527ଟି ମ୍ୟାଚ୍ ଖେଳିସାରିଲେଣି। ତ ଜିମ୍ବାୱେର ଖେଳାଳିମାନେ ବର୍ତ୍ତମାନ ପର୍ଯ୍ୟନ୍ତ 64ଟି ସେଞ୍ଚୁରୀ କରିଛନ୍ତି। ଆଉ ଜିମ୍ବାୱେ ତରଫରୁ ବ୍ରେଣ୍ଡନ ଟେଲର ସବୁଠାରୁ ଅଧିକ 10ଟି ସେଞ୍ଚୁରୀ କରିଛନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ନ୍ୟୁଜିଲାଣ୍ଡ। ତ ନ୍ୟୁଜିଲାଣ୍ଡ 1973 ମସିହାରୁ ୱାନ୍ ଡେ କ୍ରିକେଟ ଖେଳିବା ଆରମ୍ଭ କରିଛନ୍ତି। ତ ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଟିମ୍ 768ଟି ମ୍ୟାଚ୍ ଖେଳିସାରିଲେଣି। ଆଉ ଏଥିରେ ନ୍ୟୁଜିଲାଣ୍ଡର ଖେଳାଳିମାନେ 134ଟି ସେଞ୍ଚୁରୀ କରିଛନ୍ତି। ଆଉ ଦଳ ତରଫରୁ ସର୍ବାଧିକ ରସ୍ ଟେଲର 21ଟି ସେଞ୍ଚୁରୀ କରିଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଶ୍ରୀଲଙ୍କା ଟିମ୍। ତ ଶ୍ରୀଲଙ୍କା ବି ମଧ୍ୟ 1973 ମସିହାରୁ ନିଜର ପ୍ରଥମ ୱାନ୍ ଡେ ଖେଳିବା ଆରମ୍ଭ କରିଛି। ତ ଏପର୍ଯ୍ୟନ୍ତ ଶ୍ରୀଲଙ୍କା ଟିମ୍ 846ଟି ମ୍ୟାଚ୍ ଖେଳି ସାରିଲାଣି। ଆଉ ଏଥିରେ ଶ୍ରୀଲଙ୍କାର ଖେଳାଳିମାନେ 173ଟି ସେଞ୍ଚୁରୀ କରିଛନ୍ତି। ତ ଦଳ ତରଫରୁ ସର୍ବାଧିକ ଜୟସୂର୍ଯ୍ୟା 28ଟି ସେଞ୍ଚୁରୀ, ଆଉ ତାଙ୍କ ପରେ କୁମାର ସଙ୍ଗକାରା 25ଟି ସେଞ୍ଚୁରୀ, ଆଉ ଓପନର ଦିଲଶାନ 22ଟି ସେଞ୍ଚୁରୀ କରିଛନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଇଂଲଣ୍ଡ। ତ ଇଂଲଣ୍ଡ 743ଟି ମ୍ୟାଚ୍ ଖେଳିଛନ୍ତି। ଆଉ ଏହା ମଧ୍ୟରେ ଇଂଲଣ୍ଡ ଖେଳାଳିମାନେ 177ଟି ସେଞ୍ଚୁରୀ କରିଛନ୍ତି। ଆଉ ଇଂଲଣ୍ଡ ଦଳ ତରଫରୁ ଜୋ ରୁଟ୍ 16ଟି ସେଞ୍ଚୁରୀ କରି ପ୍ରଥମ ନମ୍ବରରେ ରହିଛନ୍ତି। ଆଉ ଏହାପରେ ଟ୍ରେସ୍କୋଥିକ୍ 12ଟି ସେଞ୍ଚୁରୀ କରି ଦ୍ୱିତୀୟ ନମ୍ବରରେ ରହିଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ୱେଷ୍ଟଇଣ୍ଡିଜ୍ ଟିମ୍। ତ ୱେଷ୍ଟଇଣ୍ଡିଜ୍ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ 809ଟି ମ୍ୟାଚ୍ ଖେଳି ସାରିଲେଣି। ଆଉ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ 181ଟି ସେଞ୍ଚୁରୀ କରିଛନ୍ତି। ଆଉ କ୍ରିସ୍ ଗେଲ୍ 25ଟି ସେଞ୍ଚୁରୀ କରି ପ୍ରଥମ ନମ୍ବରରେ ରହିଛନ୍ତି। ଆଉ ଏହାପରେ ଲାରା ଦ୍ୱିତୀୟ ନମ୍ବରରେ ରହିଛନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ସାଉଥ ଆଫ୍ରିକା। ତ ସାଉଥ ଆଫ୍ରିକା 810ଟି ମ୍ୟାଚ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳିସାରିଲେଣି। ଆଉ ଏଥିରେ ସାଉଥ ଆଫ୍ରିକାର ଖେଳାଳିମାନେ 184ଟି ସେଞ୍ଚୁରୀ କରିଛନ୍ତି, ଯେଉଁଥିରୁ ହାସିମ ଆମଲା 27ଟି ସେଞ୍ଚୁରୀ କରି ପ୍ରଥମ ନମ୍ବରରେ ଥିଲାବେଳେ AB de Villiers 25ଟି ସେଞ୍ଚୁରୀ କରି ଦ୍ୱିତୀୟ ନମ୍ବରରେ ରହିଛନ୍ତି। ଏହାପରେ ତୃତୀୟରେ ଆସୁଛନ୍ତି ପାକିସ୍ତାନ। ତ ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ 927ଟି ମ୍ୟାଚ୍ ଖେଳିସାରିଲେଣି। ଆଉ ଏହା ମଧ୍ୟରୁ ପାକିସ୍ତାନର ଖେଳାଳିମାନେ 205ଟି ସେଞ୍ଚୁରୀ କରିଛନ୍ତି। ଆଉ ଦଳ ତରଫରୁ ସହିଦ ଅନୱାର 20ଟି ସେଞ୍ଚୁରୀ କରି ପ୍ରଥମ ନମ୍ବରରେ ରହିଛନ୍ତି। ଆଉ ଏହାପରେ ଦ୍ୱିତୀୟ ନମ୍ବରରେ ରହିଛନ୍ତି ମହମ୍ମଦ ୟୁସୁଫ, 15ଟି ସେଞ୍ଚୁରୀ କରି ସେ ଦ୍ୱିତୀୟ ନମ୍ବରରେ ରହିଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଅଷ୍ଟ୍ରେଲିଆ ଟିମ୍। ତ ଅଷ୍ଟ୍ରେଲିଆ 942ଟି ମ୍ୟାଚ୍ ଏପର୍ଯ୍ୟନ୍ତ ଖେଳିସାରିଲେଣି। ଆଉ ଏହା ମଧ୍ୟରୁ ଅଷ୍ଟ୍ରେଲିଆର ଖେଳାଳିମାନେ 227ଟି ସେଞ୍ଚୁରୀ କରିଛନ୍ତି। ଆଉ ଏମାନଙ୍କ ମଧ୍ୟରେ ରିକି ପଣ୍ଟିଂ 27ଟି ସେଞ୍ଚୁରୀ କରି ହାଇଏଷ୍ଟ ନମ୍ବରରେ ରହିଛନ୍ତି। ଏହାପରେ ଡେଭିଡ୍ ୱାର୍ଣ୍ଣର 18ଟି ସେଞ୍ଚୁରୀ କରି ଦ୍ୱିତୀୟ ନମ୍ବରରେ ରହିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 1 ନମ୍ବରରେ ଆସୁଛନ୍ତି ଭାରତୀୟ ଟିମ୍। ତ ଭାରତୀୟ ଟିମ୍ ମୋଟରେ 980ଟି ମ୍ୟାଚ୍ ଖେଳିସାରିଛନ୍ତି। ଆଉ ଏଥିରେ ଭାରତର ଖେଳାଳିମାନେ 292ଟି ସେଞ୍ଚୁରୀ କରିସାରିଲେଣି। ଆଉ ଏମାନଙ୍କ ମଧ୍ୟରୁ ସଚିନ ତେନ୍ଦୁଲକର 49ଟି ସେଞ୍ଚୁରୀ କରି ପ୍ରଥମ ନମ୍ବରରେ ଥିବାବେଳେ ବିରାଟ କୋହଲି 43ଟି ସେଞ୍ଚୁରୀ କରି ଦ୍ୱିତୀୟ ନମ୍ବରରେ ଓ ରୋହିତ ଶର୍ମା 29ଟି ସେଞ୍ଚୁରୀ କରି ତୃତୀୟ ନମ୍ବରରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଭାରତ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେଞ୍ଚୁରୀ କରିଥିବା ଖେଳାଳିମାନଙ୍କ ମଧ୍ୟରେ ସର୍ବାଧିକ ନମ୍ବରରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ଖେଳାଳିମାନଙ୍କ ମଧ୍ୟରୁ କେଉଁ ଖେଳାଳି ସବୁଠାରୁ ଅଧିକ ପସନ୍ଦ ବା ସବୁଠାରୁ ଅଧିକ ଭଲ ଲାଗନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧୀୟ ଟିକିନିଖି ଖବର ଓଡ଼ିଶାରେ ଅଧିକ ଜାଣିପାରିଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।